ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରାଚୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ପ୍ରଥମ ବ୍ଲଗ୍କୁ। ତ ଆଜି ସକାଳୁ ରେଡ଼ି ହେଇ ଗାଧେଇ ପାଧେଇ ସିଧା ବାହାରିଗଲି କିଚେନ୍କୁ, କାହିଁକିନା ସ୍ୱାମୀଙ୍କୁ ବନେଇ ଦେବାର ଥିଲା ଜଳଖିଆ। ସ୍ୱାମୀଙ୍କୁ ମାଗିଲି ଟମାଟୋ ସସ୍, ତାଙ୍କୁ ଡାକିଲି ଯେ ସେ ମନା କରିଦେଲେ, କହିଲେ ତୁମ 10K subscriber ହେଲା ପରେ ମୁଁ ଆସିବି। ତାପରେ ତାଙ୍କ କଥାକୁ ଖାତିର ନ କରି ସିଧା ନେଇକି ତାଙ୍କୁ ଦେଇଦେଲି ଚାଉମିନ୍। ତାପରେ ଦେଖ, ସେ ଆଣି ବଢ଼େଇ ଦେଲେ ମୋତେ ମେଥି ଶାଗ। ମୋତେ ପୁଣି ମେଥି ଶାଗ ଜଣା ହିଁ ନାହିଁ କେମିତି ବନାନ୍ତି। ତାପରେ ଫୋନ୍ କଲି ହେଡ଼କ୍ୱାର୍ଟର, ମାନେ ଶାଶୁ ମାଆଙ୍କୁ। ମମିଙ୍କ ଠାରୁ ରେସିପି ନେଇ ବନେଇବାକୁ ଲାଗିଲି ମେଥି ଶାଗର ବେସର। ତାପରେ ସ୍ୱାମୀଙ୍କ ଫରମାଇଶ, ଟିକେ କୋବି ବିନ୍ ଭଜାଟେ ହଉ। ତାପରେ ତାକୁ ସାଇଡ଼୍ ବାଇ ସାଇଡ଼୍ ଟିକେ ହଳଦୀ ପକେଇକି ରଖିଦେଲି କିଛି ସମୟ, ଆଉ ବିନ୍କୁ ବି ଠିକ୍ ଭାବରେ କାଟିଦେଲି। ଆଉ ତାପରେ ଲାଗିଲି ବନେଇବାକୁ ମସଲା। ଗୋଟେ ସୋରିଷ ମସଲା ପ୍ରସ୍ତୁତ କରିଦେଲି ଆଉ ଟମାଟର କାଟିଦେଲି। ଏସବୁ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆମର ମେଥି ଶାଗର ବେସର ପାଇଁ। ଆପଣମାନେ ବି ଏଇ ରେସିପିକୁ ଘରେ ବନେଇ ପାରିବେ ଆଉ ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଦି ବି। ତାପରେ କଡ଼େଇରେ ତେଲ ଦେଲି ଆଉ କିଛି ସମୟ ୱେଟ୍ କରି ଯେମିତି ତେଲ ଗରମ ହେଲା, ମସଲାକୁ ତା ଦେହରେ ପକାଇଦେଲି। ସୋରିଷ ମସଲା ତ ଆପଣମାନେ ବେଶୀ କଷିବେନି, କାହିଁକିନା ପିତା ଲାଗିବ। ତାପରେ ମେଥି ସହିତ ଯାହା ବି ଆମର ପରିବା କାଟିଲେ, ଟମାଟର, ଆଳୁ ସବୁ ପକାଇଦେବା। ତାକୁ କିଛି ସମୟ କଷିବା। ତାପରେ ଲୁଣ ହଳଦୀ ପକାଇବେ, ଦେଖିବେ ଗୋଟେ ବହୁତ ସୁନ୍ଦର ବାସ୍ନା ଆସିବ। ଦେଖୁଥିବେ ମୁଁ କେତେ ଖୁସି ହେଇଯାଇଛି। ସେପଟେ ମୋର କୋବି ଭଜା ବି ଚାଲିଛି, କାହିଁକିନା ସ୍ୱାମୀଙ୍କୁ ଖାଇକି ତାଙ୍କ ଅଫିସ୍ ବି ଯିବାର ଅଛି। ତ ଜଲ୍ଦି ଜଲ୍ଦି ମୋତେ ରୋଷେଇ କରିବାକୁ ହେବ। ବାସ୍ ଏତିକି ନଥିଲା, ଆ ସହିତ ଆପଣ ଦେଖିପାରୁଥିବେ କେତେ ସାଇଡ଼୍ ଆଇଟମ୍ ବି ଅଛି। ଧନିଆ ପତ୍ର ଚଟଣି, ବନ୍ଧାକୋବି ତରକାରୀ, ଏକଦମ ଦେଶୀ ଖାଇବା। ତାପରେ ବସିଗଲି ମୁଁ ଖାଇବା ପାଇଁ। ସ୍ୱାମୀ କହୁଛନ୍ତି ରୁହ ରୁହ, ମୁଁ ଆଉ କେଉଁଠି ଶୁଣୁଛି, ମୋତେ ଭାରି ଭୋକ।